Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ଏବଂ ଘର ତିଆରି ମସଲାରେ ଚିକେନ୍ ପ୍ରସ୍ତୁତ କରି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ 750 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ 3 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି। ଏବେ ଆମେ ଏହିସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏହାକୁ ରେଷ୍ଟ କରିବା ପାଇଁ 30 ମିନିଟ୍ ରଖିନେବା। ଏବେ ଚାଲନ୍ତୁ ଆମେ ଚିକେନ୍ ମସଲା ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ ଧନିଆ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ କସୁରୀ ମେଥି ନେଇଯାଇଛି, କିଛି ଡାଲଚିନି ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ପାନମଧୁରୀ ନେଇଯାଇଛି, 5ଟି ଲବଙ୍ଗ ଏବଂ 1 ଟେବୁଲ୍ ସ୍ପୁନ୍ ଜିରା ଏବଂ 3ଟି ଗୁଜୁରାତି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସବୁ ମସଲାକୁ କଡ଼େଇରେ ଆଡ଼୍ କରୁଛି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିନେଉଛି। ଫ୍ରାଏ କରି ରଖିଥିବା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ଚାଲନ୍ତୁ ଆମେ ଏହାର ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେବା। ମୁଁ ଏଠାରେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସୋରିଷ ତେଲରେ ଆଡ଼୍ କରିବା। ଏବେ ଆମେ ଏହାକୁ ଏପଟ ସେପଟ କରି 5ରୁ 7 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଚିକେନ୍ ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ ଚିକେନ୍ ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠାରେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ତେଲ ଭଲ ଭାବେ ଗରମ ହେଇଗଲେ ଆମେ ସେଥିରେ 2ଟି ପିଆଜ କାଟି ନେଇଯାଇଛି, ଏହାକୁ ଆଡ଼୍ କରିବା। ଏବେ ମୁଁ ସେଥିରେ 2ଟି ଶୁଖିଲା ଲଙ୍କା ଆଡ଼୍ କରୁଛି ଏବଂ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ପିଆଜକୁ ଏବେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଟମାଟୋର ପ୍ୟୁରି ବାହାର କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ 1 table spoon red chilli powder add କରୁଛି। ଏବେ ଆମେ ଏସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା ଏବଂ 10 ମିନିଟ୍ ଆମେ ଏହାକୁ କୁକ୍ କରିନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ଚିକେନକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ସେଥିରେ ବନେଇ ରଖିଥିବା ଚିକେନ ମସଲା ପାଉଡ଼ରକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 15 ମିନିଟ୍ ଆମେ ଏହାକୁ ଭଲ ଭାବେ କୁକ୍ କରି। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଚିକେନ ମଧ୍ୟ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ କପ୍ ଦହି ଆଡ଼୍ କରୁଛି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଲଗାତାର ଭାବେ ଗୋଳେଇ 5 ମିନିଟ୍ କୁକ୍ କରିନେବା।
5 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ଏହାକୁ ଆଉ 5 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଚିକେନ୍ ମଧ୍ୟ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ଚିକେନ୍ କରି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.